ଭିଭୋ T4 ସିରିଜରେ କମ୍ପାନୀ ଭାରତରେ ଆଉ ଏକ ବଜେଟ୍ 5G ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହି ଭିଭୋ ଫୋନ୍ଟି 5700 mAh battery, 12 GB RAM ଭଳି ପାୱାରଫୁଲ୍ ଫିଚର ସହିତ ଆସିଥାଏ। ଏହି ସିରିଜରେ ଭିଭୋ T4 ବ୍ୟତୀତ କମ୍ପାନୀ ଏପର୍ଯ୍ୟନ୍ତ ଭିଭୋ T4 ultra, Vivo T4 light ଏବଂ ଭିଭୋ T4X ଲଞ୍ଚ କରିଛି। ଏହା ଏହି ସିରିଜର ପଞ୍ଚମ ଫୋନ୍। ଭିଭୋ T4R 5G e commerce ୱେବସାଇଟ ଫ୍ଲିପକାର୍ଟରେ ସେଲ୍ ପାଇଁ ଉପଲବ୍ଧ କରାଯିବ। ବର୍ତ୍ତମାନ ଜାଣିବା ଭିଭୋ T4R 5G price ବିଷୟରେ। ଏହି ଭିଭୋ ଫୋନ୍ଟି ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ, ଯାହା ରହିଛି 8 GB RAM plus 128 GB storage, 8 GB RAM plus 256 GB storage ଏବଂ 12 GB RAM plus 256 GB storage. ଫୋନ୍ର ପ୍ରାରମ୍ଭିକ ମୂଲ୍ୟ ₹19,499। ସେହିଭଳି ଏହାର ଅନ୍ୟ ଦୁଇଟି ଭ୍ୟାରିଏଣ୍ଟ ଯଥାକ୍ରମେ ₹21,499 ଏବଂ ₹23,499। ଫୋନ୍ର ପ୍ରଥମ ସେଲ୍ 5 ଅଗଷ୍ଟ ଦିନ 12ଟାରେ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ଆପଣ ଏହାକୁ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ରିଟେଲ ଷ୍ଟୋରରୁ ମଧ୍ୟ କିଣିପାରିବେ। ବର୍ତ୍ତମାନ ଜାଣିବା ଏହି ଦମଦାର ଫୋନ୍ର ଫିଚର୍ସ ବିଷୟରେ। ଭିଭୋ T4R 5Gରେ ଦୁଇଟି କଲର୍ ଅପସନ୍ ରହିଛି, ଯାହା ହେଉଛି ବ୍ଲୁ ଏବଂ ସିଲଭର। କମ୍ପାନୀ ଦାବି କରିଛି ଯେ ଏହା ଏହି ମୂଲ୍ୟ ସୀମାର ସବୁଠାରୁ ପତଳା ଫୋନ୍, ଯାହାର ମୋଟାଇ ମାତ୍ର 7.39 mm। ଏହି ଭିଭୋ ଫୋନ୍ଟି 6.77 inch FHD+ quad curved AMOLED display ସହିତ ଆସିଥାଏ। ଏହି ଫୋନ୍ର ଡିସପ୍ଲେର ପିକ୍ ବ୍ରାଇଟନେସ୍ 1800 ନିଟ୍ସ ଏବଂ ଏହା 120 Hz refresh ରେଟ୍କୁ ସପୋର୍ଟ କରେ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ଟି ମିଡିଆଟେକ୍ ଡାଇମେନସିଟି 7400 ପ୍ରୋସେସରରେ କାମ କରେ। ଏହା 12 GB ପର୍ଯ୍ୟନ୍ତ ରାମ୍ ଏବଂ 256 GB ପର୍ଯ୍ୟନ୍ତ ଇଣ୍ଟରନାଲ ଷ୍ଟୋରେଜକୁ ସପୋର୍ଟ କରିଥାଏ। ଏଥିସହ ଫୋନ୍ର ରାମ୍ ଏବଂ ଷ୍ଟୋରେଜକୁ ଏକ୍ସପାଣ୍ଡ କରାଯାଇପାରିବ। ଏହି ଭିଭୋ ଫୋନ୍ଟି ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ଫନଟଚ୍ OS 15ରେ କାମ କରେ। ଏହି ମିଡ୍ ବଜେଟ୍ ଫୋନ୍ର Google Gemini based AI ଫିଚର୍ସ ମଧ୍ୟ ପ୍ରଦାନ କରାଯାଇଛି। ଫୋନ୍ର ରିୟରରେ ଡୁଆଲ କ୍ୟାମେରା ସେଟଅପ୍ ରହିଛି। ଏଥିରେ 50 MP main ଏବଂ 2 MP back camera ଅଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 32 MP camera ଅଛି। ଏହି ଫୋନ୍ରେ 5700 mAh battery ଏବଂ 44 W fast charging ମଧ୍ୟ ରହିଛି। ଏହାକୁ IP68 ଏବଂ IP69 rating ଦିଆଯାଇଛି, ଯାହା ଯୋଗୁଁ ଫୋନ୍ଟି ଓଦା ହେଲେ କିମ୍ବା ପାଣିରେ ବୁଡ଼ିଗଲେ ମଧ୍ୟ କ୍ଷତି ହେବ ନାହିଁ। ଯଦି ଆପଣ ଏକ ଜବରଦସ୍ତ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।